ଗୋଟିଏ ପରେ ଗୋଟିଏ ୱିକେଟ୍ ଯେତେବେଳେ ପାକିସ୍ତାନର ପତନ ହେଉ ଚାଲିଥିଲା ଏବଂ ଆଗରେ ରନ୍ କରିବା ପାଇଁ ଖେଳାଳି ନଥିଲେ, 127 ରନ୍ ଭିତରେ ସୀମିତ ରହିଯାଇଥିଲା ପାକିସ୍ତାନର ଟିମ୍ ଏବଂ ଟାର୍ଗେଟ ରହିଥିଲା ଭାରତୀୟ ଟିମ୍ ଆଗରେ 128 ରନ୍ର। ଯେଉଁପରି ଭାବରେ ନିରାଶଜନକ ପ୍ରଦର୍ଶନ କରିଛନ୍ତି କ୍ରିକେଟର ମାନେ ପାକିସ୍ତାନର, ତାକୁ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ନିରାଶା ଭାବ ଦେଖିବାକୁ ମିଳିଛି। ପାକିସ୍ତାନବାସୀଙ୍କ କଥା ଯଦି କହିବା, ସେମାନେ ଟିଭିକୁ ମଧ୍ୟ ଭାଙ୍ଗିଲେଣି ଏବଂ ସେମାନଙ୍କର ଭିତରେ ଏ ଆକ୍ରୋଶ ବର୍ତ୍ତମାନ ରହିଲାଣି କି କାହିଁକି ସେମାନେ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ପାକିସ୍ତାନକୁ ଆସନ୍ତୁ, ଘରେ ରୁହନ୍ତୁ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଲଗାତାର ଆମେ କ୍ରିକେଟକୁ ନେଇକି ଆନାଲିସିସ୍ କରୁଛେ ଏବଂ ତା ଭିତରେ ଯେମିତି ଭାବରେ ଭାରତର ପ୍ରଦର୍ଶନ ରହିଲା, ତାକୁ ନେଇକି ତ ସମସ୍ତେ ଖୁସି ଦୀପକ, କିନ୍ତୁ ପାକିସ୍ତାନର ଦେଖନ୍ତୁ, ପ୍ରଥମରୁ ଆରମ୍ଭ ହେଲା ଯେତେବେଳେ ମ୍ୟାଚ୍ଟି, ବ୍ୟାଟିଂ ଚୁଜ୍ କଲା ପାକିସ୍ତାନ ଏବଂ ବ୍ୟାଟିଂ ଆରମ୍ଭ ମାନେ ବ୍ୟାଟ୍ ଧରିବା ପରଠାରୁ ଖାଲି ୱିକେଟ୍ ପତନ ହିଁ ନଜରକୁ ଆସିଲା। ମାତ୍ର 64 ରନ୍ରେ 6ଟି ୱିକେଟ୍ ଯାଇସାରିଥିଲା।
ନିଶ୍ଚିତ ଭାବରେ ଯେଉଁ ଆଶା ଥିଲା ଯେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବ ଏବଂ ପାକିସ୍ତାନ ଯୋଜନା କରିଥିଲା ଗୋଟିଏ ବଡ଼ ସ୍କୋର କରିବ ଏବଂ ଭାରତକୁ ବୋଲିଂରେ ଦୁର୍ବଳ କରାଇବ, କିନ୍ତୁ ଆରମ୍ଭରୁ ଯେଉଁଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିଥିଲେ, ତାପରେ ପରେ ଜସପ୍ରୀତ ବୁମରା ମଧ୍ୟ ବୋଲିଂ କରିଥିଲେ ଏବଂ ୱିକେଟ୍ ନେଇଥିଲେ, ଶେଷରେ ପାକିସ୍ତାନ ନିଜେ ଧରାଶୟ ହୋଇଥିଲା। ଆମେ ଯଦି କହିବା, ପାକିସ୍ତାନ ପ୍ରଥମ ୱିକେଟ୍ ଯାଇଥିଲା ମାତ୍ର 1 ରନ୍ରେ। ଯେଉଁ ସମୟରେ ପାକିସ୍ତାନର ରନ୍ 1 ଥିଲା, ସେହି ସମୟରେ ପ୍ରଥମ ୱିକେଟ୍ ଆୟୁବକୁ ଦଖଲ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେଭଳି ଭାବରେ ଦ୍ୱିତୀୟ ୱିକେଟ୍ ଯାଇଥିଲା 6 ରନ୍ରେ, ତୃତୀୟ ୱିକେଟ୍ ଥିଲା 45 ରନ୍ରେ, 49 ରନ୍ରେ ଚତୁର୍ଥ ୱିକେଟ୍, ତା ସହିତ 64 ରନ୍ରେ ପଞ୍ଚମ ୱିକେଟ୍, 64 ରନ୍ରେ ଷଷ୍ଠ ୱିକେଟ୍। ତେଣୁ ଆଶା କରାଯାଉଥିଲା ବୋଧହୁଏ ପାକିସ୍ତାନ ଆରମ୍ଭରୁ ଦୁର୍ବଳ, ଅର୍ଥାତ୍ କହିବା ଯେ ବୋଧହୁଏ 100 ରନ୍ ମଧ୍ୟ ପାକିସ୍ତାନ ପହଞ୍ଚି ପାରିବ ନାହିଁ। ଯେଉଁ ଢଙ୍ଗରେ 64 ରନ୍ରେ ପାକିସ୍ତାନର 6 ଜଣ ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ବୋଲରମାନେ ଆଉଟ୍ କରିଥିଲେ, ଫଳରେ ଆଶା କରାଯାଉଥିଲା କିମ୍ବା ଗୋଟେ ସନ୍ଦେହ ଥିଲା ଯେ ପ୍ରକୃତରେ ପାକିସ୍ତାନ 100 ରନ୍ ଯାଇପାରିବ କି ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ପାକିସ୍ତାନ 127 ରନ୍ କରିଥିଲା, କିନ୍ତୁ ପାକିସ୍ତାନ ଯେଉଁ ଯୋଜନା କରିଥିଲା ଯେ ଟିମ୍ ଇଣ୍ଡିଆ ଆଗରେ ଗୋଟିଏ ବଡ଼ ସ୍କୋର କରାଯିବ, ଯାହାଫଳରେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନମାନଙ୍କୁ ବୋଲିଂ କରି ଚାପ ଦିଆଯିବ, କିନ୍ତୁ ଯେଉଁଥିରେ ପାକିସ୍ତାନ ସମ୍ପୂର୍ଣ୍ଣ ଫେଲ୍ ମାରିଲା। ଏବଂ ଯେଉଁଭଳି ଭାବରେ ଅଭିଷେକ ଶର୍ମା ଆରମ୍ଭରୁ ପାକିସ୍ତାନର ଯିଏ ଷ୍ଟାର ବୋଲର ଅଛନ୍ତି, ପାକିସ୍ତାନର ଯିଏ 1 ନମ୍ବର ବୋଲର ସେନ୍ ଶାହ ଆଫ୍ରିଦିକୁ ଚୌକା ଛକା ମାରିଥିଲେ, ତେଣୁ ଆରମ୍ଭରୁ ଟିମ୍ ଇଣ୍ଡିଆ ନିଜର ବିଜୟର ଯଦି କହିବା ଯେଉଁ ଦଖଲ ଆରମ୍ଭ କରିଥିଲା, ଅର୍ଥାତ୍ କିଭଳି ଭାବରେ ପାକିସ୍ତାନ ବୋଲରକୁ କଡ଼ା ଜବାବ ଦିଆଯିବ ତାହା ଯୁବ ଖେଳାଳି ଅଭିଷେକ ଶର୍ମା ହିଁ ଆରମ୍ଭ କରିଥିଲେ। ପ୍ରଥମ ଓଭରରେ ସେ ହିଁ 10 ରନ୍ ଛକା ଚୌକା ଦ୍ୱାରା 10 ରନ୍ କରିଥିଲେ ଏବଂ ଦ୍ୱିତୀୟ ଓଭରରେ ମଧ୍ୟ ସମାନ ଢଙ୍ଗରେ ଆକ୍ରମଣାତ୍ମକ ଖେଳ ଖେଳିଥିଲେ। ତେଣୁ ଆରମ୍ଭରୁ ଅଭିଷେକ ଶର୍ମା, ତା ସହିତ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଭଲ ବ୍ୟାଟିଂ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା, ଅତି ସହଜ ବିଜୟ ଲାଭ କରିଥିଲା। ଏହା ସହିତ ଟିମ୍ ଇଣ୍ଡିଆ ଏସିଆ କପ୍ର ଗ୍ରୁପ୍ ଟେବୁଲରେ ମଧ୍ୟ ଶୀର୍ଷ ରହିଛି, ଅର୍ଥାତ୍ ଏବେ ଏସିଆ କପ୍ରୁ ଆଉ ବିଦା ହେବାର କୌଣସି ସମ୍ଭାବନା ନାହିଁ। ପରବର୍ତ୍ତୀ ମ୍ୟାଚ୍ ରହିଛି ଯଦି କହିବା, ତା ପୂର୍ବରୁ ଟିମ୍ ଇଣ୍ଡିଆ ନିଜ ସ୍ଥାନ ପକ୍କା କରିସାରିଛି। ତେଣୁ ଟିମ୍ ଇଣ୍ଡିଆର ଏ ବିଜୟ ତେଣୁ ଗୋଟିଏ ବଡ଼ ବିଜୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ସାଇମ ଆୟୁବ ଯେ ପାକିସ୍ତାନର ଖେଳାଳି ଅଛନ୍ତି, ସାଇମ ଆୟୁବ, ସେ ସର୍ବାଧିକ ମାତ୍ର 3ଟି ୱିକେଟ୍ ନେଇଥିଲେ। କିନ୍ତୁ ଅନ୍ୟପକ୍ଷରେ ଯେମିତି ଭାବରେ ଆମର ବୋଲରମାନଙ୍କୁ ଦେଖିବା କିମ୍ବା ଯେଉଁ ବ୍ୟାଟିଂ ଲାଇନ୍ଅପ୍ ଯେଉଁମାନେ ରେ ଆଗକୁ ରହିଥିଲେ, ଯେଉଁମାନେ ବ୍ୟାଟିଂ ଲାଇନ୍ଅପ୍ରେ, ସେମାନଙ୍କର ଯଦି ପ୍ରଦର୍ଶନକୁ ଦେଖିବା, ବହୁତ କିଛି ଶିଖିବାର ଆବଶ୍ୟକତା ରହିଛି, ବହୁତ କିଛି ଜାଣିବାର ଆବଶ୍ୟକତା ରହିଛି, ଯାହା ପାକିସ୍ତାନର କ୍ରିକେଟ ପ୍ରେମୀମାନେ କହିଛନ୍ତି, କ୍ରିକେଟ ପ୍ରଶଂସକମାନେ କହିଛନ୍ତି। ଏବଂ ପାକିସ୍ତାନକୁ 7 ୱିକେଟରେ ହରାଇ ଦେଇଛି ଭାରତ। 37 ବଲ୍ରେ 47 ରନ୍ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏବଂ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଟିମ୍ ତାଙ୍କର ଜିତି ଯାଇଛି, ଅଧିନାୟକ ହିସାବରେ ସେ ତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତା ସହିତ ଏଇ ଜିତା ପଟକୁ, ଏଇ ବାଜିମାତକୁ, ଏଇ ଖୁସିକୁ ସେ ଡେଡିକେଟ୍ କରିଛନ୍ତି ସେଇ ପହଲଗାମର ଯେଉଁ ଆତଙ୍କୀ ହମଲାରେ ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା, ଯେଉଁମାନେ ଶହୀଦ ହୋଇଥିଲେ, ସେମାନଙ୍କର ପାଇଁ ଏବଂ ସେମାନଙ୍କ ପରିବାର ବର୍ଗଙ୍କ ପାଇଁ।